ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଛନ୍ତି ମୁଁ ଏତେ ସଜବାଜ ହେଇ କୁଆଡ଼େ ବାହାରିଲି? ଆଜି ଟିକେ ଆମେ ସମସ୍ତେ ଯାଉଛୁ ଆମ ଗାଁକୁ। ଦେଖୁନାହାନ୍ତି, ବାପ ପୁଅ ଯାକ ରେଡ଼ି ହେଇ ବାହାରି ପଡ଼ିଲେଣି କେମିତି ଗାଁକୁ ଯିବା ପାଇଁ। ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ ତଳକୁ ଗାଁକୁ ଯିବା ପାଇଁ। ବର୍ତ୍ତମାନ କାହ୍ନା ଧାଇଁଲା କାର୍ ପାଖକୁ। କାରରେ ଆମର ସବୁ ଜିନିଷ ରଖି ଆମେ ସହ ପରିବାର ଗାଁ ଅଭିମୁଖେ ବାହାରିଲୁ। ଚାଲନ୍ତୁ, ବାଟରେ ଯାଉ ଯାଉ ଫସିଗଲୁ ଆମେ ଟ୍ରାଫିକରେ ରେ। ଗଲା ସରିଲା ଆଉ, ଖାଲି ତ କାର୍ ପଛରେ କାର୍, କାର୍ ପଛରେ କାର୍, ଟ୍ରାଫିକରେ ଫସିଗଲୁ ଆମେ ଆଉ। ବର୍ତ୍ତମାନ ଟ୍ରାଫିକ୍ ଆମର ଛାଡ଼ିଲୁ। ବର୍ତ୍ତମାନ ଆଉ ଥରେ ବାହାରି ପଡ଼ିଲୁ ଗାଁ ଅଭିମୁଖେ। ବାଟରେ ଖାଲି ବିଲ୍ଡିଂ, ମଲ୍, ବିଲ୍ଡିଂ, ମଲ୍ ସବୁ ଦେଖି ସବୁ ଗଣି ବାଟରେ ଯାଉ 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 ପହଞ୍ଚିଗଲୁ ଯାଇକି ଆମ ଗାଁ ଘରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗାଁରେ। ସର୍ବେ ପ୍ରଥମେ ଶ୍ରୀ ଜଗନ୍ନାଥକୁ ପ୍ରଣାମ ଜଣେଇଦେଲି। ତାପରେ ପଳେଇ ଆସିଲି ମୋ ଶ୍ୱଶୁରଙ୍କ ପାଖକୁ ଟିକେ ପ୍ରଣାମ ଜଣେଇବା ପାଇଁ। ଇଏ ହେଉଛନ୍ତି ମୋ ଶାଶୁ, ତାଙ୍କୁ ବି ଟିକେ ପ୍ରଣାମ ଜଣେଇଦେଲି। ଇଏ ଆସିଲେ ମୋ ସୁନ୍ଦରୀ ଯା, ଦେଖୁନାହାନ୍ତି। ଆମେ ସମସ୍ତେ ଫ୍ରେଶ୍ ହେଇ ଖାଇବା ପାଇଁ ବସି ପଡ଼ିଲୁ। ଦେଖନ୍ତୁ, ଏଠି ଲାଲ ଲାଲ ଟମାଟୋକୁ ଲାଲ ଲାଲ ପରି ଦଳି ଦେଉଛନ୍ତି କେମିତି ପାଗଟାକୁ ପୁରା। ରହିଲି, ବାଏ।